ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆଜିର ଟ୍ରେଡ୍ ସେସନ୍ଟି କ'ଣ ଥିଲା, କ'ଣ ପ୍ରଫିଟ୍ ହେଇଛି, କ'ଣ ଲସ୍ ହେଇଛି, ସେ ସବୁ ଜିନିଷକୁ ଆମେ ନୋଟିସ୍ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସହଯୋଗରେ ଆମେ ଓଡ଼ିଶାରେ ଗୋଟେ ଭଲ କମ୍ୟୁନିଟି ବନେଇବା, ପ୍ରଫିଟେବୁଲ୍ କମ୍ୟୁନିଟି ବନେଇବା। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣମାନଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, ପରିଜନମାନେ ମାର୍କେଟକୁ ଜାଣନ୍ତୁ, ତ କେବେ ବି ସାଏ ଫିଲ୍ କରନ୍ତୁ ନାହିଁ, ଲାଜ କରନ୍ତୁ ନାହିଁ, ସେୟାର କରନ୍ତୁ ଭିଡ଼ିଓକୁ। କାହିଁକିନା ଆପଣଙ୍କର ସିଙ୍ଗିଲ୍ ସେୟାର ଗୋଟେ ଲୋକର ବଡ଼ ଲସ୍ କରୁଥିବ ଅଥବା କିଛି ଗୋଟେ ଭୁଲ ଷ୍ଟେପ୍ ନେଉଥିବ ଷ୍ଟକ୍ ମାର୍କେଟ ରିଲେଟେଡ଼୍ରେ, ସିଏ ସେ ଜିନିଷରୁ ଓହରି ଯାଇପାରେ। ତ ଭାବନ୍ତୁ କି ଆପଣଙ୍କର ଗୋଟେ ସେୟାର ଗୋଟେ ଲୋକର କ୍ୟାପିଟାଲକୁ ସିକ୍ୟୋର କରିପାରେ। ଆଶା କରୁଛି ଏଇ କଣ୍ଡିସନ୍ ଅଥବା ଏଇ ରିକ୍ୱେଷ୍ଟ ସହିତ କି ଆପଣ ଚ୍ୟାନେଲକୁ ନିହାତି ସେୟାର କରିବେ। ତ ଚାଲନ୍ତୁ ଦେଖିବା କ'ଣ ପ୍ରଫିଟ୍ ହେଇଛି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ କହିବି କି ଆମେ 2200 ସବସ୍କ୍ରାଇବର କ୍ରସ୍ କରିଯାଇଛନ୍ତି। ଏଇ ସବୁ ଜିନିଷ ପସିବୁଲ୍ ହେଇଛି ଆପଣମାନଙ୍କ ଦ୍ୱାରା। ଚାଲନ୍ତୁ ଯିବା ଆମର ଟ୍ରେଡ଼ିଂ ସେସନ୍। ଗୋଟେ ଆକାଉଣ୍ଟରେ ଆମେ କେତେ ଟଙ୍କାର ପ୍ରଫିଟ୍ କରିଛନ୍ତି? 5100 ଟଙ୍କାର ପ୍ରଫିଟ୍ ହେଇଛି। ଆଉ ଗୋଟେ ଆକାଉଣ୍ଟରେ 1800 ଟଙ୍କାର ପ୍ରଫିଟ୍ ହେଇଛି। ପ୍ରଫିଟ୍ ଛାଡ଼ନ୍ତୁ, ଏବେ ଆମେ ଦେଖିବା କି ଆଜିର ମାର୍କେଟ ଏତେ ବୁଲିସ୍ କାହିଁକି ଥିଲା, ମାର୍କେଟ ର ବିହେଭିଅର କ'ଣ, କେମିତି ଆପଣ ଜାଣିପାରିବେ, ଏସବୁ ଜିନିଷକୁ ଆଜି ଆମେ ବ୍ରିଫଲି ଡେସ୍କ୍ରାଇବ୍ କରିବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆଜି କ'ଣ ହେଇଛି ଆପଣ ନୋଟିସ୍ କରିପାରିବେ। ଆଜି ଆପଣ ଦେଖିବେ ମାର୍କେଟ ଷ୍ଟାର୍ଟିଂ ହେଲା। ମାର୍କେଟ ଷ୍ଟାର୍ଟିଂ ହେବା ସହିତ କ'ଣ ହେଲା ନା ମାର୍କେଟରେ ବିୟରିସନେସ୍ ଆସିଲା। ଏଠି ଆପଣ ଦେଖିପାରୁଥିବେ ଗୋଟେ ବଡ଼ କ୍ୟାଣ୍ଡେଲ୍। ଏଇଟାକୁ କି କ୍ୟାଣ୍ଡେଲ୍ କହନ୍ତି, ମୋତେ କମେଣ୍ଟରେ ବତେଇବେ। ଆଉ ଏଇ କ୍ୟାଣ୍ଡେଲ୍ ପରେ ମାର୍କେଟ ଯେଉଁ ରିକଭରି ଦେଲା, ମ୍ୟାକ୍ସିମମ୍ ଲୋକ ଆଜି ଭାବୁଥିବେ କି ମାର୍କେଟ କଣ୍ଟିନ୍ୟୁଅସ୍ ରାଲି କରିଛି ଆଉ ଏଇ କଣ୍ଟିନ୍ୟୁଅସ୍ ରାଲି ପରେ ଆମେ ଗୋଟେ ପ୍ରଫିଟ୍ ବୁକିଂ ଦେଖିବା। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଲୋକ ଆଜି କ'ଣ କରିଥିବେ ନା ପ୍ରଫିଟ୍ ବୁକିଂକୁ ଦେଖିକି ପୁଟ୍ ସାଇଡ଼୍ରେ ଟ୍ରେଡ୍ ନେଇଥିବେ। ବଟ୍ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କନଫର୍ମେସନ୍ ବୋଥ୍ ସାଇଡ଼୍ରୁ ନେବା ପାଇଁ। କେଉଁ ସାଇଡ଼୍ରେ ନେବେ? ଫାର୍ଷ୍ଟ ଆପଣ ଅପସନ୍ ଚେନ୍କୁ ଦେଖିବେ। ଅପସନ୍ ଚେନ୍ ପରେ କାହାକୁ ଦେଖିବେ ନା ପ୍ରାଇଜ୍ ଆକ୍ସନ୍କୁ ଦେଖିବେ। ଅପସନ୍ ଚେନ୍, ପ୍ରାଇଜ୍ ଆକ୍ସନ୍ ମାଇଣ୍ଡରେ ଘର କରି ନିଅନ୍ତୁ। ଅପସନ୍ ଚେନ୍ ଦେଖିବି, ପ୍ରାଇଜ୍ ଆକ୍ସନ୍ ଦେଖିବି, ଅପସନ୍ ଚେନ୍ ଦେଖିବି, ପ୍ରାଇଜ୍ ଆକ୍ସନ୍ ଦେଖିବି। ଅପସନ୍ ଚେନ୍ରେ ଆପଣ ନୋଟିସ୍ କରନ୍ତୁ, ଆପଣ ପ୍ରଥମେ ଅପସନ୍ ଚେନ୍କୁ ଦେଖିଲେ କ'ଣ ଦେଖିବେ? ଆଗେ ଆପଣ 8ଟା ବେଳେ ଯଦି ଆପଣ ଟ୍ରେଡ଼୍ କରିବା ପୂର୍ବରୁ ଚାର୍ଟ ଆନାଲିସିସ୍ କରୁନାହାନ୍ତି, ଦେନ୍ ମୁଁ କହିବି ଆପଣ ଟ୍ରେଡ଼୍ କରୁନାହାନ୍ତି, କେବଳ ଗ୍ୟାମ୍ବଲିଂ କରୁଛନ୍ତି। ଟ୍ରେଡ଼୍ ଆନାଲିସିସ୍ ଆପଣ ପ୍ରଥମେ କରନ୍ତୁ। ଟ୍ରେଡ଼୍ ଆନାଲିସିସ୍ କେମିତି କରିବେ ନା ପ୍ରଥମେ ଆପଣ ଦେଖିବେ, ଲେବୁଲ୍ ଡ୍ର କରିବେ। ଲେବୁଲ୍ ଡ୍ର କରିସାରିଲା ପରେ ତାପରେ ଆପଣ ଅପସନ୍ ଚେନ୍କୁ ଆସିବେ। ଅପସନ୍ ଚେନ୍କୁ ଆସି ସାରିଲା ପରେ କ'ଣ ଦେଖିବେ ନା ସପୋର୍ଟ ଆଉ ରେଜିଷ୍ଟାନ୍ସ। ଅପସନ୍ ଚେନ୍ ଡାଟା ହିସାବରେ ଆମକୁ କେଉଁ ଜାଗାରେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଦେଖାଉଛି, ଆପଣ ମାର୍କ କରିବେ। ତାପରେ କ'ଣ କରିବେ ନା ଗୋଟେ ନୋଟ୍ରେ ଲେଖିଦେବେ। ନୋଟ୍ରେ ଲେଖନ୍ତୁ କି ଆପଣଙ୍କୁ ଯେଉଁଠି ସୁବିଧା ହେବ ଆପଣ ଲେଖନ୍ତୁ। ଲେଖିଦେବେ କି ପୁଟ୍ ସାଇଡ଼୍ର ସପୋର୍ଟ କେଉଁ ଜାଗାରେ ଅଛି, କଲ୍ ସାଇଡ଼୍ରେ ରେଜିଷ୍ଟାନ୍ସ କେଉଁ ଜାଗା ଅଛି। ଏଇ ଦୁଇଟା ଜିନିଷ ଦେଖିଦେଲେ ଆଉ ଏଇ ନମ୍ବରଟିକୁ ନୋଟ୍ କରିନେବେ। ଏଇ ନମ୍ବରରେ ଆପଣ ଦେଖିବେ କି ଆଡ଼ିସନ୍ ହେଉଛି କି ବାହାରି ଯାଉଛନ୍ତି କି ସବଷ୍ଟ୍ରାକ୍ସନ୍ ହେଉଛନ୍ତି, ବାହାରି ଯାଉଛନ୍ତି କି ପଶୁଛନ୍ତି। ଆପଣ ଦେଖିବେ ଯଦି ପୁଟ୍ ସାଇଡ଼୍ରେ ଅଧିକା ଲୋକ ପଶୁଛନ୍ତି, ୟାର ଅର୍ଥ ହେଲା ମାର୍କେଟ ବୁଲିସ୍ ହେବ। ଯଦି କଲ୍ ସାଇଡ଼୍ରେ ଅଧିକା ଲୋକ ପଶୁଛନ୍ତି, ଦେନ୍ ମାର୍କେଟ ବିୟରିସ୍ ହେବ। କନସେପ୍ଟ ବୁଝିଲେ? ଆହୁରି ପ୍ରାକ୍ଟିସ୍ କରିବା ପାଇଁ ଆପଣ କ'ଣ କରନ୍ତୁ? ବାରମ୍ବାର ବାରମ୍ବାର ଅପସନ୍ ଚେନ୍କୁ ଦେଖନ୍ତୁ। ମନେ ରଖିଥାନ୍ତୁ, ମ୍ୟାକ୍ସିମମ୍ ଲୋକ ଷ୍ଟକ୍ ମାର୍କେଟକୁ ଆସନ୍ତି, ତାଙ୍କୁ ଲାଗେ କି ଇଜି ମନି ଏଠି କମେଇ ହେବ। ବଟ୍ ଷ୍ଟକ୍ ମାର୍କେଟରେ ଅଧିକା ଲସ୍ ଏଇଥିପାଇଁ ହୁଏ କି ସାଇକୋଲୋଜି ବହୁତ ହାମ୍ପର ହୁଏ। ଗୋଟେ ଇନସିଡେଣ୍ଟ କହିବି। ଏଇ ଭିଡ଼ିଓ ବନାଇବା ପୂର୍ବରୁ ଜଣେ ମୋତେ ଫୋନ୍ କରିଥିଲେ। ସେ କାନ୍ଦି ପକାଇଲେ ମୋ ସାମ୍ନାରେ କି ଭାଇ, ବହୁତ ସାରା ଲସ୍ ହେଇଯାଇଛି, ମୁଁ ଏମିତି କରିପାରୁନି, ଆପଣ କେମିତି ପ୍ରଫିଟ୍ କରିପାରୁଛନ୍ତି, ପ୍ରଫିଟ୍କୁ ରଖିପାରୁଛନ୍ତି, ବଟ୍ ମୁଁ ପାରୁନି। ମନ ବହୁତ କଷ୍ଟ କରୁଥିଲେ। ମୋତେ ବହୁତ ଖରାପ ବି ଲାଗିଲା। ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କଲି କି ଭାଇ, ଆପଣ ଟ୍ରେଡ଼୍ ଏବେ ଛାଡ଼ନ୍ତୁ, କିଛି ଦିନ ପାଇଁ ଟ୍ରେଡ଼୍ ଛାଡ଼ିକି ଶିଖନ୍ତୁ। ଯଦି ଆପଣ ଗ୍ୟାମ୍ବଲର, ଆପଣ ଟ୍ରେଡ଼୍ ଛାଡ଼ିପାରିବେ ନାହିଁ। ଯଦି ଆପଣ ଟ୍ରେଡ଼ର, ଆପଣ ମାସେ କ'ଣ, ମୋତେ ଯଦି ଏଇନା ଜଣେ କହିବ କି ଟ୍ରେଡ଼୍ ଛାଡ଼ନ୍ତୁ ବୋଲି, ମୁଁ ଦେଖିବି କି ମୁଁ କେତେ ଦିନ ଟ୍ରେଡ଼୍ ନ କରିକି ଆରାମସେ ରହିପାରୁଛି। ଦେନ୍ ମୁଁ ଜାଣିବି କି I am a trader. Trader କେବେ ବି ଟ୍ରେଡ଼ିଂ କରିବା ପାଇଁ ବ୍ୟାକୁଳ ହୁଏନି, ବୁଝିପାରିଲେ? ଟ୍ରେଡ଼ର ସବୁବେଳେ ତା'ର ଷ୍ଟ୍ରାଟେଜି, ତା'ର ସାଇକୋଲୋଜି, ମନି ମ୍ୟାନେଜମେଣ୍ଟକୁ ଫଲୋ କରେ ଆଉ ସେଇଥିପାଇଁ ସେ ପ୍ରଫିଟେବୁଲ୍ ଥାଏ। ଠିକ୍ ଅଛି। ତ ପ୍ରଫିଟ୍ ମେକିଂ କରିବା ଆଉ ଲସ୍ ମେକିଂ କରିବାରେ ଦୁଇଟା ପାର୍ଥକ୍ୟ ଅଛି। ଗୋଟେ ଜିନିଷ ହେଲା, ମାର୍କେଟ ଆପଣ ଯେକୌଣସି ବି ଟ୍ରେଡ଼୍ ନିଅନ୍ତୁ, ଆପଣଙ୍କୁ ପ୍ରଫିଟ୍ ଦେଖେଇବ। ମ୍ୟାକ୍ସିମମ୍ ଲୋକ କୁହନ୍ତି, ସାର୍, ଆମେ ଗୋଟେ ଲଟ୍, ଦୁଇଟା ଲଟ୍ରେ ଟ୍ରେଡ଼୍ କରୁଛୁ, ଆମେ କେତେ ପଏଣ୍ଟ ବୁକ୍ କରିପାରିବୁ? ତ ତାହେଲେ ଆପଣ ସିମ୍ପଲ୍ ଗୋଟିଏ ଜିନିଷ କରନ୍ତୁ ନା, ଆପଣ ଇକ୍ୱିଟିରେ ଟ୍ରେଡ଼୍ କରନ୍ତୁ ପ୍ରଥମେ। କାହିଁକି ଅପସନ୍କୁ ଆସୁଛନ୍ତି? ଇକ୍ୱିଟିରେ ଟ୍ରେଡ଼୍ କରନ୍ତୁ। ଇକ୍ୱିଟିରେ ଆପଣ ଯଦି ଇଣ୍ଟ୍ରାଡେ କରିବେ, ଆପଣ 10-15 ହଜାର ଟଙ୍କାରେ 200 300 ସେୟାର ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଲିଭରେଜ୍ ଅଛି ଏପର୍ଯ୍ୟନ୍ତ।
ଆପଣ ନିଜେ ବି ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଯଦି ମୁଁ ପିଏଫ୍ସିକୁ ସେଲ୍ କରିବି, ଏଇ ଜାଗାରେ ଦେଖନ୍ତୁ, ଯଦି ମୁଁ ପିଏଫ୍ସିକୁ ବାଏ କରିବି ଅଥବା ଇଣ୍ଟ୍ରାଡେରେ ମୁଁ ବାଏ କଲେ ମୋତେ 33 ଟଙ୍କା ଲାଗିବ। ସେଇ ଜାଗାରେ ମୁଁ ଯଦି 100ଟା କ୍ୱାଣ୍ଟିଟିକୁ ବାଏ କରିବି, ମୋତେ କେତେ ଟଙ୍କା ଲାଗିବ? 3398 ଟଙ୍କା। ତ ଭାବନ୍ତୁ, ଏଇ ଜାଗାରେ ଆପଣ କାହିଁକି କରିପାରିବେ ନାହିଁ? 1000 କ୍ୱାଣ୍ଟିଟି ବି ଚାହିଁଲେ କରିପାରିବେ, 33,000 ଟଙ୍କା ଲାଗିବ। ସିମ୍ପଲ୍ ଲିଭରେଜ୍ ଦେଉଛି, କିନ୍ତୁ ଏଇଟାକୁ କ୍ୟାସ୍ରେ 1000 କ୍ୱାଣ୍ଟିଟି କିଣିଲେ ଆପଣଙ୍କୁ 1,69,000 ଟଙ୍କା ପଡ଼ିବ। ସେଇ ଜାଗାରେ ଆପଣ 33-34 ହଜାର ଟଙ୍କାରେ ଇକ୍ୱିଟି ମାର୍କେଟରେ କରିପାରିବେ। 2 ପଏଣ୍ଟ 3 ପଏଣ୍ଟ ନିଅନ୍ତୁ। କେବଳ ଅପସନ୍ରେ ହିଁ ପଇସା ଅଛି ବୋଲି କିଏ କହିଲା? ଆପଣ ସର୍ଟ ସେଲିଂ ବି କରିପାରିବେ, ଆପଣ ଇକ୍ୱିଟିରେ ବାଇଙ୍ଗ ବି କରିପାରିବେ ଇଣ୍ଟ୍ରାଡେରେ। ତ ତାକୁ ଫୋକସ୍ କରନ୍ତୁ। କେବଳ ଅପସନ୍ରେ ଆପଣଙ୍କ କ୍ୟାପିଟାଲ ଜିରୋ ହେଇଯିବ। ଆପଣ theta decay, delta management, gamma neutral ଏଗୁଡ଼ା ସବୁ କରିପାରିବେନି। ଆପଣଙ୍କର ଅଲ୍ଟିମେଟଲି କ'ଣ ହେବ ନା ଆପଣଙ୍କ କ୍ୟାପିଟାଲ ଡ୍ରଡାଉନ୍ ହେଇଯିବ ଆଉ ଆପଣ ଧୀରେ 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 ଟ୍ରେଡ଼ିଂରୁ ବାହାରିଯିବେ। ତ ମୁଁ ତାଙ୍କୁ ଗୋଟିଏ ଜିନିଷ ଏଇଆ ସଜେଷ୍ଟ କଲି କି ଆପଣ ଟ୍ରେଡ଼୍ ଛାଡ଼ନ୍ତୁ, ଟ୍ରେଡ଼୍ ଛାଡ଼ିକି କିଛି ଦିନ ନିଜକୁ ରେଷ୍ଟ ଦିଅନ୍ତୁ। କାନ୍ଦି ପକାଇଲେ ମୋ ପାଖରେ, ମୋତେ ବହୁତ ଖରାପ ଲାଗିଲା। I am sorry for him, but କେବେ ବି ହାର ମାନନ୍ତୁ ନାହିଁ କୌଣସି ଜିନିଷରେ ବି, not only stock market but also ଦେଖନ୍ତୁ, ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ୟୁପିଏସ୍ସି କ'ଣ ଗୋଟେ ଗୋଟେ ଚାନ୍ସରେ ପାଇଯାଇଛନ୍ତି? ଚାରିଟା, ତିନି ଥର, ଦୁଇ ଥର, ତିନି ଥର। ଗୋଟେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଦେଖନ୍ତୁ, କେତେ ଥର ସିଏ ଆଗେ ଗୋଟେ ସିଟ୍ ପାଇବା ପାଇଁ ଲାଗୁଛି। ତାପରେ ଆପଣ ଦେଖନ୍ତୁ, 5 ବର୍ଷର ତାଙ୍କର ଡିଗ୍ରୀ ସେମାନେ 5 ବର୍ଷର ନେଉଛନ୍ତି, ତାପରେ ପିଜି କରୁଛନ୍ତି। Life is not easy. ତ ସେଇଭଳିଆ ଷ୍ଟକ୍ ମାର୍କେଟ ଇଜି ନୁହେଁ। ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଘଷିବା ପାଇଁ ପଡ଼ିବ, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ଏଇ ମାର୍କେଟରୁ ପଇସା କମାଇ ପାରିବେ ଆଉ ଯେଉଁ ପଇସାଟାକୁ ଆପଣ ରଖିପାରିବେ, ଯେଉଁ ପଇସାଟାକୁ ଆପଣ ଆଗକୁ ନେଇକି ଏଇଠୁ ଗୋଟେ ପ୍ୟାସିଭ୍ ଇନକମ୍ ଜେନେରେଟ୍ କରିପାରିବେ। So you need to learn first. ମୋତେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି କି ସାର୍, ଆପଣ କେମିତି କରୁଛନ୍ତି, ମୋତେ କୁହନ୍ତୁ। ମୁଁ କହିଲି, ମୋର ପାଖରେ ଅଧିକା ଏକ୍ସଟ୍ରା ହାତ ନାହିଁ। ଖାଲି ଜଷ୍ଟ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ ଆଉ ନିହାତି ଆପଣ ପ୍ରଫିଟେବୁଲ୍ ହେବେ। ବୁଝିପାରିଲେ ତ? ଏଇସବୁ ଜିନିଷ ଫରକ ପଡ଼େ। ମୋତେ ଭଲ ଲାଗୁନି ଏସବୁ ଜିନିଷ ସେୟାର କରିବା ପାଇଁ, ବଟ୍ କରିବା ପାଇଁ ବାଧ୍ୟ, କାହିଁକିନା ଆପଣମାନେ ବି କିଛି ଜଣ ଅଛନ୍ତି ଭୁଲ କରୁଛନ୍ତି। ସେ ଭୁଲରୁ ବାହାରି ଯାଆନ୍ତୁ, ନହେଲେ ମାର୍କେଟରୁ ବାହାରି ଯିବେ। ଆପଣଙ୍କ ଭୁଲ କରିବା ଡିସିପ୍ଲିନ୍, ଲାଇଫ୍ରେ ଟିକେ ଡିସିପ୍ଲିନ୍ ନେଇ ଆସନ୍ତୁ। ଲସ୍ ହେଉଛି ତ, ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର 10,000 ଟଙ୍କା ଲସ୍ ହେଇଗଲା, ତାକୁ ନେକ୍ସଟ ଡେ ଯାଇକି ରିକଭର୍ କରିବାର ଆବଶ୍ୟକତା ନାହିଁ। ଆପଣ କ'ଣ ସର୍ବଜ୍ଞ, ଯାଇକି ନେକ୍ସଟ ଡେରେ ଯାଇକି କରିଦେବେ? ଗୋଟେ ଦିନ ଟ୍ରେଡ଼୍ ବନ୍ଦ କରନ୍ତୁ, ତାପରେ ଯିବେ। 5 ଦିନ ଟ୍ରେଡ଼୍ କରିବି, 2000 ଲେଖା ଟ୍ରେଡ଼୍ ନେବି, 2000 ଟଙ୍କା ପ୍ରଫିଟ୍ ନେବି, ନହେଲେ 2000 ଟଙ୍କା ଲସ୍ ନେବି। ଯଦି ମୋର ପ୍ରଫିଟ୍ 2000 ହେଇଯାଉଛି, ମୁଁ ପୁଣି କ୍ୱାଣ୍ଟିଟି ସାଇଜ୍ 50% ରିଡ୍ୟୁସ୍ କରିକି ଆଉ ଗୋଟେ ଟ୍ରେଡ଼୍ ନେବି। ଏଇ ଟାଇପ୍ର ହୁଏ ମନି ମ୍ୟାନେଜମେଣ୍ଟ ଆଜ୍ଞା। ସାଇକୋଲୋଜି ଏଇ ଟାଇପ୍ର ଷ୍ଟ୍ରଙ୍ଗ ହୁଏ। ଆପଣମାନେ ସେଇଦିନ ପୋଜିସନ୍ ସାଇଜ୍ ବଢ଼େଇକି ପୁରା କାଦୁଅ କରିଦେଉଛନ୍ତି। ସେସବୁ ଭୁଲ ହୁଏ। ତ ସେ ଭୁଲରୁ ଆପଣ ଶିଖନ୍ତୁ, ଶିଖିକି ଓହରନ୍ତୁ, ଦେନ୍ ଓନ୍ଲି ଆପଣ ପ୍ରଫିଟ୍ କରିପାରିବେ। ନହେଲେ ବହୁତ ଲସ୍ ହେଇଯିବ ଆଉ ସେ ଲସ୍ ବିୟର୍ କରିବା ଆପଣଙ୍କ ପାଖରେ ମେ ବି ସକ୍ଷମ ନ ହୋଇପାରନ୍ତି, ମେ ବି ଆପଣ ହାର ମାନିପାରନ୍ତି, ମେ ବି ଆପଣଙ୍କର ସର୍କମଷ୍ଟାନ୍ସ କ'ଣ ଥାଇପାରେ। ସମସ୍ତଙ୍କର ସର୍କମଷ୍ଟାନ୍ସ ଡିଫରେଣ୍ଟ ଥାଏ। ତ ଟ୍ରାଏ କରନ୍ତୁ ନିଜକୁ ସୁଧାରିବା ପାଇଁ ଆଉ ଦେଖିବେ, ନିହାତି ଟ୍ରେଡ଼ିଂରୁ ଆପଣ ନିହାତି ପଇସା କମାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇସବୁ କଥାରୁ କିଛିଟା ନଲେଜ୍ ପାଇବେ, ଏକ୍ସପିରିଏନ୍ସ ଆପଣ ନେବେ, ସେ ଭୁଲ କରିବେ ନାହିଁ, ନିଜକୁ ସୁଧାରିବେ। ଆଉ ଚ୍ୟାନେଲକୁ ନିହାତି ସେୟାର କରନ୍ତୁ। ବହୁତ ଲୋକ ଏଇ ଟାଇପ୍ର ଟ୍ରାପ୍ ହେଉଛନ୍ତି, ତାଙ୍କୁ ଇଏ କରନ୍ତୁ, ହେଲ୍ପ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର।